ଥିଲେ।
ଆସ ବାବୁ ମୋର
ସାଥେ ଗୋଡ଼ାଇ
ଯୁବା
ଶିର ଗଭାରେ।
ଯେତେବେଳେ କୃଷ୍ଣମ୍ବୁ ଏ କଥା ଶୁଣିଲା, କହିଲା ମୋର ବଂଶରେ ଯଦି ଏଭଳିଆ ଗୁଣ ଅଛି ତାହେଲେ ମୁଁ ମଧ୍ୟ କାହିଁକି ଡରିବି? ଚାଲନ୍ତୁ, ମୁଁ ଚୋରେଇକିରି ଆଣିବାକୁ ଯିବା।
ଯଥା ବୀର୍ଯ୍ୟମ ତଥା ଗୁରା, ଯା ବାପାଟା ଯେମିତି ତା ପୁଅଟା ସେମିତି।
ବୁଝିଲେ?
ବୀରର ପୁଅଟା ବୀର, ମାଷ୍ଟର ପୁଅଟା ମାଷ୍ଟର ପଣ୍ଡିତର ପୁଅଟା ପଣ୍ଡିତ, ଗାୟକର ପୁଅଟା ଗାୟକ, ଛୋଟାର ପୁଅ ଛୋଟା, କଣାର ପୁଅ କଣା।
ହେଇପାରେ,
ଯା ବାପା ଯେମିତି।
ଛୋଟାର ପୁଅଟା ଯଦି ଭଲ ହେଇଥିବ ବୋଲେ
ତା ଗୋଡ଼କୁ ପିଟିକି ଛୋଟା କରିଦବ।
କଣାର ପୁଅଟା ରାଖିକି ଦୁଶୁଥିଲେ
ତା ଆଖିରେ ବାଡ଼ି ମାରିକି କଣା କରିଦବ। ଯା ବାପାଟା ଯେମିତି ହବ ତା ପୁଅଟା ସେମିତି ହବାର ଅଛି। ନ ହେଇଥିଲେ ତ କରିଦେବାକୁ ପଡ଼ିବ।
ହଁ, ତତେ ଛାଡ଼ିଦେବେ କି ଏମିତି କରିଦବ ବୋଲି ବୋଲେ?
କଣ ଛାଡ଼ିବ କଣ ହେ?
ଆଉ କଣ, ଛୋଟାର ପୁଅଟା ଭଲ ହେଇଥିବ ବୋଲେ ତା ଗୋଟ ବାଡ଼ିକି ଛୋଟା କରିଦବ କିରେ?
ଛୋଟା କରିଦବ, ନହେଲେ ଅଡୁଆ ତମକୁ ପକେଇଦବ।
ଅନୁମାନ କରେ କଣ ହେଇଛି। ନାରଦ ମହର୍ଷିଙ୍କର କଥା ଯେତେବେଳେ କୃଷ୍ଣ ଶୁଣି ଦେଇଛି, କହିଲେ ଆପଣ ଯଦି କହୁଛନ୍ତି ମୋ ବଂଶରେ ଏମିତି କାମ ଗୁଡ଼ିଏ ହେଇଛି, ତାହେଲେ ଚାଲନ୍ତୁ ଆପଣଙ୍କର କଥା ଅନୁସାରେ ଚୋରେଇକିରି ଆଣିବା।
କିଛି ଅସୁବିଧା ନାହିଁ, ମୁଁ ଗଲେ ମଧ୍ୟ।
କୃଷ୍ଣଙ୍କର ପୁଅକୁ ନାରଦ ମହର୍ଷି କହିଲେ ଯା ବେଗି
ବେଶ ହେଇକିରି ପଳେଇ ସେ ବେଶ ହେଇକିରି ପଳେଇ ଆସିଲା।
ନାରଦ ମହର୍ଷି ତାକୁ ପାଶରେ ବସାଇଲେ,
ସକଳ ମନ୍ତ୍ର ଯନ୍ତ୍ର କହିଦେଲେ।
ଏ ମନ୍ତ୍ର ପଢିଲେ ତାର କବାଟ ଫିଟିବ।
ଏ ମନ୍ତ୍ର ପଢିଲେ କନ୍ୟା ବଶ୍ୟ ହୋଇ।
ଏହି ମନ୍ତ୍ର ପଢି ତୁ ଯାହାକୁ ଦେବୁ ଚାହିଁ,
ବୃକ୍ଷ ଲତା ହେଲେ ମଧ୍ୟରେ ଆସିବେ ଗୋଡାଇ।
ଏଭଳି ମନ୍ତ୍ର ଯନ୍ତ୍ର ସକଳ କହିଦେଲେ ଅନୁକୂଳ ବାବୁ
ବାପ ଏ କରରେ ବୋଇଲେ।
ଯେତେବେଳେ କୃଷ୍ଣ ପୁତ୍ର
ଅନୁକୂଳ କଲା,
ଦ୍ୱାରକା ସିଂହ ଦ୍ୱାର ତା
କପାଳେ ବାଜିଲା।
ପ୍ରାଙ୍ଗଣରେ ଏକ ତାଳ ତରୁ ରହିଥିଲା, ଅନୁକୂଳ ସମୟରେ
ଭାଜିଣ ପଡ଼ିଲା।
ନୀଳବର୍ଣ୍ଣ ହରିଣ ସତେକ ରଥ ଚୌକତି ବେଢି ଉଲ୍ଲୁକ ପକ୍ଷୀ ଆସି ଉର୍ଦ୍ଧ୍ୱକୁ ମୁଖ କରି ଏହିପରି ଅସୁହରେ ଏହିପରି ଅସୁହରେ ଆଗରେ ମୁନିବର ପାଞ୍ଚ ଘଡ଼ି ଠାରେ ପାଞ୍ଚ ଘଡ଼ି ରାତ୍ରିରେ ହଁ, ସାତ ଘଡ଼ି ରାତ୍ରିରେ ଗଡ଼ରେ ଯେଉଁ ପୁରେ ଚନ୍ଦ୍ରକଳା କରିଛି ସେ ସିଂହଦ୍ୱାର ମିଳିଲେ ବିଧାତା ରଥ ସେ ସିଂହଦ୍ୱାର ମିଳିଲେ ବିଧାତା କୃଷ୍ଣ ପୁଅକୁ ମନ ଦାନୁ ଅଣାଇଲେ ଯେ ମାର ପୁରକୁ ଯାଅ ରେ
ବିରାଡ଼ି ଛାଡୁଛନ୍ତି ରଡ଼ି। ରଥକୁ ଝାମ୍ପଇ କୁକୁର ରାବଇ। ହୋଇଲେ ବାହାର, ହୋଇଲେ ବାହାର। ପଛରେ କୁମର ବାହାର ହୋଇଲେ। ବାହାର କହିଲେ। ମିଳିଲେ। ଶୟନ। ନନ୍ଦନ। ନନ୍ଦନ। ବୋଇଲେ ରାମ ଯେ ରାମ ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ। ଏଇଟା ଏକା ଚନ୍ଦ୍ରକଳାର ପୁର ବୋଲି ଦେଖେଇଦେଲେ ନାରଦ।
ନାରଦ ମହର୍ଷି ଦେଖେଇଦେଲେ। କୃଷ୍ଣ ପୁଅ ପହଞ୍ଚିଗଲା।
ଆଚ୍ଛା।
ଚନ୍ଦ୍ରକଳାର କର ମାରି କବାଟରେ କର ମାରି ଡାକୁଛି। କବାଟ ଫେଡ଼ରେ, କବାଟ ଫେଡ଼ରେ, କଳ ଧୌତ
ଅଙ୍ଗିରେ କଳ୍ପନା କଲୁ କିରେ, କନ କାଙ୍ଗି ସଙ୍ଗିନୀରେ କବାଟ ଫିଟାଓରେ।
କଗଲା ଖରେ କଣ ବୋଲି ଡାକୁଛନ୍ତି?
କଣ?
କ୍ଷିତି ମଣ୍ଡନା
ନାମି ତଣି
କ୍ଷୀଣ କଟି
ନାରୀ ମଣି
ସଖୀ ଖଣ୍ଟ ପଣ
କଲୁ ଜାଣି
ତୁ କନ୍ଦାର ଗଳି ଅଛୁ ଟାଣି।
କବାଟ ଫିଟାଓରେ,
କଳ ଧୌତ
ଅଙ୍ଗିନୀରେ କଳ୍ପନା କଲୁ କିରେ, କନ କାଙ୍ଗି ସଙ୍ଗିନୀରେ କବାଟ ଫିଟାଓରେ।
ଏଇଭଳି କୃଷ୍ଣ ପୁଅ ଅନେକ ଡାକିଲା, ସେ ବାଣୀ
ଚନ୍ଦ୍ରକଳାର କର୍ଣ୍ଣେ ନ ପଡ଼ିଲା।
ଡାକି ଡାକି କୁମାର ଅସଗତ ହେଲା।
କି କରିବା ମୁନିବର ହେ କହନ୍ତୁ ବୋଇଲା।
ନାରଦ ବୋଇଲେ, ବାବୁରେ, ତୁ ଏଡେ ଦୁର୍ବଳ ବୋଲି ଜାଣି ମୁଁ ନଥିଲି।
ଆଚ୍ଛା।
ଅଯଥାରେ ତୋତେ ମୁଁ ଦ୍ୱାରକାପୁରରୁ ଆଣିଲି।
ହଁ, ତତେ ଏହି କନ୍ୟା ପ୍ରାପ୍ତ ନାହିଁ କୃଷ୍ଣ ବଳା, କାନ ମୁଣ୍ଡ ଆଉଣିଣ ଆଉଁସିଣ ତ ଦ୍ୱାରକାକୁ ପଳା।
କହିଲେ, ଭାବିଛୁ କିରେ କନ୍ୟା ତୁ କେଉଁ ଅଛ ଫଳ
ତୋଳି ନେଇଥାନ୍ତୁ ରେ କୃଷ୍ଣର ଦୁଲାଳ।
ତତେ କନ୍ୟା ପ୍ରାପ୍ତି ନାହିଁ, ତୁ ଯେତେବେଳେ ପଳା ତୋ ଦ୍ୱାରକାପୁରକୁ।
ଆଚ୍ଛା।
ଯେତେବେଳେ ନାରଦଙ୍କ ଧିକାର ବଚନ କୃଷ୍ଣପୁତ୍ର ଶୁଣିଲା, ରଖ ଦିନ ବନ୍ଧୁ ବୋଲି ମନରେ ଚିନ୍ତା କଲା।
ଆହା।
ଆହେ ନନ୍ଦଙ୍କ ନନ୍ଦନ
ଶ୍ରୀ ମଧୁସୂଦନ
ଏ ଲଜ୍ଜାରୁ ପାରି କର ହେ ବଇଁଶୀ
ବଦନ।
ନନ୍ଦଙ୍କ ନନ୍ଦନ ପ୍ରଭୁ ବଇଁଶୀ
ବଦନ
ଏ ଲଜ୍ଜାରୁ
ପାରି କର
ଶ୍ରୀ ମଧୁସୂଦନ। ମୁଁ ପରା ତୁମ୍ଭର
ପୁତ୍ର ହେ ମୁରଲୀଧର, ପୁତ୍ର ହେ ମୁରଲୀଧର,
କିପରି କୁମର ଯହୁଁ ପିତାଙ୍କୁ ସ୍ମରିଲା ସେ,
ପିତାଙ୍କୁ ସ୍ମରିଲା,
ଶଙ୍ଖ ଚକ୍ର ଗଦା ପଦ୍ମ
ଚତୁର୍ଭୁଜ ହେଲା,
ଲୋମ ମୂଳରେ ଯାର ବ୍ରହ୍ମାଣ୍ଡ ମାଳ ଲୋମ
ମାଳ, ମୂଳରେ ଯାର ବ୍ରହ୍ମାଣ୍ଡ ମାଳ ମାଳ,
କୁମରକୁ ସେହି ରୂପ ଦେଲେ ଆଦି ମୂଳ ହେ,
ଦେଲେ ଆଦି ମୂଳ,
ଲୋମ ମୂଳେ ଯାହାର
ବ୍ରହ୍ମାଣ୍ଡ ମାଳ ମାଳ।
ଏ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ଚତୁର୍ଭୁଜ ହେଲା, ଚତୁର୍ଭୁଜ ମୁନିଙ୍କୁ ଚାହିଁ କରି ଏପରି ମୋ ବଳକୁ ନିନ୍ଦା ପରା କେତେ ମୋର ପରାକ୍ରମ ଏହା କହି ଶୂଳକୁ ବୁଲାଇ ଚନ୍ଦ୍ରକଳା ସିଂହ ଦ୍ୱାରେ ଦେଲା ବସି କରି ଝାଙ୍କି ଦେଲେ ଏଡେ ବଡ ପୁର ଚୌକତି ସର୍ବପୁର ଗଲା ରହି ଚନ୍ଦ୍ରକଳା ମେଢକୁ ବାମ କରେ ମେଢକୁ ଧଇଲା ବୋଇଲା ଦ୍ୱାରକାକୁ ପଥ କଢା ବୋଇଲା ମୁନି ଦ୍ୱାରକାକୁ ପଥ ନାରଦ ବୋଇଲେ ରଖ ରଖ ପୁର, ଝିଅ ଆହୁରି ଧନ, ଝିଅ ନେବୁ ଆହୁରି ଧନ ନେବୁ
ହେଲା, କହିଲା, କରୁଥିଲ ତୁମ୍ଭେ, ଦେଖୁଥାଅ ଏବେ। ବୁଲାଇ ବସାଇ, କୃଷ୍ଣଙ୍କର ବଳା ଟଳମଳ ହେଲା, ଦେଲା ଉପୋଡ଼ାଇ, ଧଇଲା କୁମର, ମୋର, କଢା ମୋର। କିରେ ତାର। ରାମ ଯେ ରାମ ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ଜଗତେ କହିବେ ଲୋକେ କୃଷ୍ଣଙ୍କ କୁମର କନ୍ୟା ଚୋର ହୋଇଥିଲେ ହୋଇଲେ ଧନ ଚୋର।
ଆଚ୍ଛା, ହଁ,
କନ୍ୟା ଚୋର ବୋଲି ତମର ଖ୍ୟାତି ଥିଲା, ଏବେ ଧନ ଗୁଡାକ ଚୋରି କରି ମଧ୍ୟ ତା ଘରଟାକୁ ନେଇଯିବୁ କିରେ?
ରଖେ ତା ଘର ଦ୍ୱାର ରଖ, ମୁଁ କହିଥିଲି ତୋରା।
କହିଲେ ନାରଦ, କହିଲେ ବାବୁ ତତେ ମୁଁ ଯୋଉ ମନ୍ତ୍ର ଯନ୍ତ୍ର ଗୁଡାକ କହିଥିଲି
ତୁ ପାଶୁରି ଦେଲୁ, ବଡ ଅସୁବିଧା।
ପୁରକୁ ରଖି ମନ୍ତ୍ର ମୁଁ ଯାହା କହିଥିଲି ସେ ମନ୍ତ୍ରକୁ ପଠନ କରେ।
ଆଚ୍ଛା।
ଶୁଣି କରି କୃଷ୍ଣ ପୁତ୍ର ଚେତା ହୋଇଗଲା, ପୁର ଥୋଇ ସୁରସିକ ହେ ମନ୍ତ୍ରକୁ ପଢିଲା।
ହଁ,
ମନ୍ତ୍ରକୁ ପଢି ଯହୁଁ କବାଟେ ଦେଲା କର, ହୁଗୁଳି ଗଲା କିଳିଣୀ ହେ ଫିଟିଲେ ଫିଟିଲା ଦ୍ୱାର।
ଫିଟିଗଲା କିଣଣି, ଆହା,
ଫିଟିଗଲା ସିନା ଭରସା ପାଉନାହିଁ ମୁନିଙ୍କୁ ଚାଲ ବୋଲି
ହେ ଆଗରେ କହଇ।
ନାରଦ ବୋଇଲେ ମୁହିଁ
ଆଗରେ ଯିବାର
ଉଚିତ ନୁହଇ ରେ
ବଡ ଅସୁନ୍ଦର,
ଭିତରକୁ ଯାରେ ବାବୁ
ଭୟ କରି ଦୂର,
ମୁଁ ଜଗି ଅଛି
ଏ ସିଂହ ଦୁଆର,
ଦ୍ୱାରକାରୁ ଯଦି ସଙ୍ଗରେ ଆଣି ଅଛି
ମୁହିଁ,
ଥାଇ ତତେ କିଏ ସେ ହାଣି ଦେବ
ଓରେ ତ ନଈ।
ଶୁଣି କରି କୁମର ହେ ଦମ୍ଭ
ହୋଇଗଲା,
ସର୍ବମଙ୍ଗଳା ସୁମରି
ମରି ଭିତରେ ପଶିଲା।
କହିଲେ ମୁଁ ଯଦି ତତେ ଦ୍ୱାରକାରୁ ଆଣିଛି, ମୁଁ ଥାଇକିରି ତତେ କିଏ ହାଣିଦବ କିରେ? ମୁଁ ଏଇଠି ଜଗିଛି, ତୁ ଭିତରକୁ ଯା, ମନରେ କିଛି ଭୟ କରେ ନା।
ଭୟ
ଯଦ୍ୟପି ଚହଳ ହୋଇବ ଏହିଠାରେ କାଶୀ ଦେବୀ ଅଳପ ତୁ ଜାଣିବୁ କୁମର ଦମ୍ଭ ହେଇଗଲା, ସର୍ବମଙ୍ଗଳା ସୁମରି ପଶି ଯାଇଛି।
ଭିତରେ। ଭିତରେ
ଦେଖିଲା ବେଳକୁ ରାତିରେ ସବୁ ସଙ୍ଗୀତ କରୁଥିଲେ ନାରୀମାନେ, କିଏ କୋଉଠି ସବୁ ପଡ଼ିଛନ୍ତି, କିଏ ବୀଣା ଧରିଛି, କିଏ ମର୍ଦଳ ବହୁଥିଲା, କିଏ ଗିନି ଧରିଛି। ଏଇଭଳି ଅବସ୍ଥାରେ ଯେତେବେଳେ ରାଜଜେମାଙ୍କୁ ଦେଖିଦେଇଛି ଦାସୀମାନଙ୍କୁ,
ଗୋଟେ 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 ପୁରକୁ ଯାଉଛି,
ମନେ ମନେ ବିଚାର କରଇ କୃଷ୍ଣବଳା ଏ ନାଗରୀ ମଧ୍ୟ ଶୋଇ ନାହିଁ ଚନ୍ଦ୍ରକଳା।
ଆଚ୍ଛା।
ଯଦ୍ୟପି ଗଜଗତି ଏଠାରେ ଥାନ୍ତା ଶୋଇ, ନିଶ୍ଚୟ ଥାନ୍ତା ହୋଇ।
ଉଚ୍ଚ ନୀଚ ସ୍ଥାନ ହେ
ରାଜା ଝିଅଟା କେବେ ହେଲେ ଏମାନଙ୍କ ମେଳରେ ଶୋଇନଥିବ, ନିଶ୍ଚୟ ତା ପାଇଁ ଅଲଗା ସ୍ୱତନ୍ତ୍ର ଶୟନ କକ୍ଷ ଥିବ, ଏଇ କଥା ବିଚାର କରି ଯାଇ ପହଞ୍ଚିଗଲା ଯୋଉଠି ଚନ୍ଦ୍ରକଳା ଶୋଇଛି
ସେ ଭିତରୁ ଚାଲିଲା। ହୀରାମୟ ପୁରରେ।
ଚାରିପାଶେ ଜଳୁଅଛି ହୀରାର ପ୍ରଦୀପ।
ଆଚ୍ଛା।
ଏଇ ସମୟରେ କୃଷ୍ଣ ପୁଅ ପହଞ୍ଚି ଯାଇଛି।
ହଁ,
ଦେଖିଲା ରାଜଜେମା ଶୟନ କରିଛି, ବିଚାର କରୁଛି କୃଷ୍ଣ ପୁଅ।
ଶୟନ କରିଛି। ନାଇଁ, ବିଚାର କରୁଛି ଯେ ମୋର ଗୋଟେ ସନ୍ଦେହ ଆସିଲା।
କଣ ସନ୍ଦେହ ଆସିଲା?
ଏଇ ଦାସୀମାନେ ଶୋଇଛନ୍ତି, କିଏ ଗିନି କିଏ ପଖାଜ ପକେଇକି ଶୋଇଛନ୍ତି ଚାରିକାନି, କଣ କମ ଦାସୀ?
ଆହା, ହଜାରେ ଦାସ ଜଗିଥିଲେ।
ହଜାରେ କି ହେଲେ ଇଏ ଗଲା, ଇଏ ପାଟିତୁଣ୍ଡ ଯଦି କରିଦବ, ତାକୁ ହାତ ମାରିଦବ ବୋଲେ ସବୁ ଜାଣିଦବ। ଏ କୃଷ୍ଣ ପୁଅ ତାକୁ ହାତ ମାରିବନି, ସେ କେମିତି ଉଠିବ? କି ଡାକିବାକୁ ହବନି, ଡାକିଦେଲେ ଜାଣିଦେବେ ଦାସୀମାନେ, କାହିଁ ଉଠେଇବ?
ରାଜଜେମା ଶୋଇଛି ପଲଙ୍କ ଉପରେ,
ହାତ ମାରିବାକୁ ହବନି କୃଷ୍ଣଙ୍କର ପୁଅ।
ଆଚ୍ଛା।
କି ପାଟିତୁଣ୍ଡ କରିବନି, ସେ ଉଠିବ। କେମିତି ଉଠିବ?
କାହିଁ ତୁ କହ କେମିତି ଉଠିବ?
ସବୁ ତ ମୁଁ କହିବି କେମିତି ଉଠିବ। ଗୋଟେ କୁଟାଟା ଆଣିବ, ତା ନାକରେ ଗେଞ୍ଜିଦବ।
କୁଟାଟେ କୋଉଠୁ ଆଣିବ ରେ ସିଏ?
ଘରୁ ଆଣିଥିବ।
ରାଜଜେମାର ନାକରେ ଗେଞ୍ଜି ବୋଲି ଘଟୁ କୁଟାଟେ ଧରି ଯାଇଥିବ। କାନ୍ଧରେ ଯୋଉ ଉପରଣଟା ପକେଇଥିବ ସେଟାକୁ ବଳିକରି ବଳିତା କରି ନାକରେ ମାରିଦବ ବୋଲି କହିଲେ ହବନି କି? କୁଟାଟେ ଧରିକିରି ପଳେଇ ଆସିଥିବ।
ଆଣ୍ଟ ହବନି, ଛିଙ୍କି ପାରିବନି। କୁଟାଟେ ମାରିଦେଲେ ଛିଙ୍କି ଦବ ବୋଲେ ଉଠି ପଡ଼ିବ।
ନାକରେ ବଳିତାଟେ ଭର୍ତ୍ତି କରିଦେଲେ ମଧ୍ୟ ସଲ ସଲ ହବ, ଉଠି ପଡ଼ିବ। ଏଇଟା
ଉଠିବ। ହଁ,
କୃଷ୍ଣ ପୁଅ ମନେ ମନେ ବିଚାର କରୁଛି। ସହଜେ ନବୀନ ବାଳା ଜ୍ଞାନ ୟାର ନାହିଁ, ନିଦ୍ରା ଅଶକତେ ଅବା ଚହଳ କରଇ। ଯଦ୍ୟପି ଜାଣିଦେବ ଜୟସେନ ବୀର, ରସିକ ପଣିଆଟା
ଛଡ଼ାଇ ଦେବ ମୋର।
ଏଇଭଳି ବିଚାର କରି କୃଷ୍ଣ ପୁଅ ମନେ ମନେ ଚିନ୍ତା କରୁଛି। ଲାବଣ୍ୟବତୀରେ କବି ସମ୍ରାଟ କହିଲେ ଭଜୁ ନ ବଜୁ ବାନ୍ଧବୀ,
କଣ ବୋଲି? ଆଜ ମୁଁ ନିଦ୍ରା ଭାଙ୍ଗିବି,
ତନୁ ହେଲେ ଛୁଇଁଥିବି,
ଏ ବଡ଼ ଲାଭ।
ଯେ ପାରେ ବାଳା ମୋ ନାଇଁ,
ସେ ଏକା ଇନ୍ଦ୍ର ସେହି।
ଯେ ପାରେ ବାଳା ମୋ ନାଇଁ, ନିଶ୍ଚେ ମର୍ତ୍ତେ ଇନ୍ଦ୍ର ମନରେ ବିଚାର କରି ପରମ ଶୁଭ ଜାନୁ ଧରି ଦେଲା
ସେହି। ଝୁଲାଇ।
ପୁରୁଷ କର ଲାଗି ନିଦ୍ରା ବିନା
ହୋଇ।
କାନ୍ତ କାନ୍ତ ବୋଲି ଶୋଇଥିଲା ଚନ୍ଦ୍ରକଳା,
ପୁରୁଷ କର ଲାଗନ୍ତେ ଚମକି ଉଠିଲା।
ନୟନକୁ ମଳି ବାଳି ଚାହିଁ ଚାରି ଚକ୍ଷୁ ମିଳନ ହୋଇଲା
ଦେଲା ଡୋଳେ। ଏକା ବେଳେ।
ସେତେବେଳେ ଚନ୍ଦ୍ରକଳା ରୂପକୁ ଦେଖିଲା, କୃଷ୍ଣ ପୁଅ ମଧ୍ୟ ମୋହିତ
ହୋଇଗଲା।
କୃଷ୍ଣ ପୁତ୍ର ମଧ୍ୟ ମୋହିତ
ହୋଇଗଲା।
ଏ ସମୟେ ନାରଦ ମୁନି ଧୀରେ
ଚଳିଗଲେ,
ଦୁଇ ଜଣଙ୍କ ପାଶେ ଯାଇ
ହାଜର ହୋଇଲେ।
ଯେତେବେଳେ ଦୁଇ ଜଣ ମୁନିଙ୍କୁ କି କରିବୁ ମୁନିବର
ଦେଖିଲେ, କହନ୍ତୁ ବୋଇଲେ।
ଦୁହିଁଙ୍କ କରକୁ ମୁନି ଧରା
ଧରି କଲେ।
ମିଛେ ମିଛେ
ନାରଦ ମଙ୍ଗଳ ପଢିଲେ।
ମଙ୍ଗଳ ସାରି ଦେଲି ବିଭା ଏବେ ଶୁଣରେ ବୋଇଲେ। ନାରଦ ଦକ୍ଷିଣା ମୋର ଦିଅ
ରେ ବୋଇଲେ।
ଶୁଣି କରି କୃଷ୍ଣ ପୁତ୍ର ଅଳପ
ହସିଲେ।
ଅଳପ ହସିଲା ପୁତ୍ର ଅଳପ କି ଦକ୍ଷିଣା ମୁନିବର
ହସିଲା। ମାଗନ୍ତୁ ବୋହିଲା।
ନାରଦ ବୋଇଲେ ରେ ଦକ୍ଷିଣା ଲୋଡ଼ା ଦୁଇ ଘଡ଼ି ରାତ୍ର ଥିବ ଜୀବରେ ପଳାଇ।
ନାହିଁ, ରାମ ଗୋବିନ୍ଦ ହେ ଗୋବିନ୍ଦ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
କହିଲେ ଦି ଘଡ଼ି ରାତି ଥିବ, ଦି ଜଣ ଯାକ ଦ୍ୱାରକାପୁରକୁ ପଳେଇବୁ।
ଆଚ୍ଛା।
କହିଦେଇ ନାରଦ ଅନ୍ତର ହୋଇଲେ। କେଡ଼େ କଥା କୃଷ୍ଣ ପୁଅକୁ ମୁଁ କହିଲି ବୋଇଲେ।
ଆଚ୍ଛା।
କହିଲେ ଯଦି କୁମର ପଳେଇବ ପଳେଇବ, ଆମର ଯୁଦ୍ଧ ଦେଖିବା ସମ୍ଭବ ହବନି ଏହିପରି ମନରେ ଭାବି ବିଧାତାଙ୍କର ବଞ୍ଚି ଟାଣି ଆଣି କବାଟ
ନାହିଁ। ବାହାରୁ ଦେଲେ କଞ୍ଚି।
କଞ୍ଚି ଦେଇ ନାରଦ ଅଧା ସ୍ୱର୍ଗକୁ ଗଲେ।
ହଁ ହଁ।
ସେଠାରେ ରହି ମୁନି ହେ ସୁକୁଟ ବରକନ୍ୟା ଦି ଜଣ ଯାକ ଅନ୍ତପୁରରେ ନାରଦ ମହର୍ଷି ବାହାରେ କଞ୍ଚି ଦେଇକିରି ପଳେଇଛନ୍ତି।
ଦେଖିଲେ। ରହିଲେ।
ହେ ବିଲଙ୍ଗ ରାଜା ଶୁଣିବା ଦେଇ ମନ, କ୍ରମେ କ୍ରମେ ଦୁହିଁଙ୍କର ବଢିଲା ବିଡ଼ମ୍ବନ।
ହଁ ହଁ।
ଏ ଉଭୟଙ୍କ ଭିତରେ ପରସ୍ପର ବିଡ଼ମ୍ବନ ପ୍ରୀତ ହୋଇ ଉଭୟଙ୍କୁ 50 ଲେଖାଏଁ ଭାରତୀୟ ମୁଦ୍ରା ଅର୍ପଣ
ବଢିଲା ବିଡ଼ମ୍ବନ। କରିଛନ୍ତି।
ଲେଖିଲେ ବନଦା ବନଦା ଖରପତି ରାମଶ୍ଚ କୃପା କୃପା।
ଆଚ୍ଛା।
ଏତାନି ଅର୍ବ ଅବତାରାଣୀ କୁର୍ବନ୍ତୁ ତେ ମଙ୍ଗଳମ। ବନଜା, ବନ ମାନେ ଜଳ।
ଆଚ୍ଛା।
ବନ ମାନେ ଜଙ୍ଗଲ।
ହଁ।
ଜଳରୁ ଜାତ ହେଇଥିଲେ ମତ୍ସ୍ୟ ଆଉ କଚ୍ଛପ।
ହଁ।
ଜଙ୍ଗଲରୁ ଜାତ ହେଇଥିଲେ କୁର୍ମା ଆଉ ନୃସିଂହ।
ଆଚ୍ଛା।
ବନଜା ବନଜା ଖର୍ବ, ଖର୍ବ କହିଲେ ବାମନ।
ହଁ।
ତ୍ରିରାମ।
ଆଚ୍ଛା।
ପରଶୁରାମ, ରାମ ଏବଂ ବଳରାମ।
ହଁ, ତ୍ରିରାମ।
କୃପା ଆଉ ଅକୃପା, କୃପା କହିଲେ ବୁଦ୍ଧ, ଅକୃପା କହିଲେ କଳ୍କୀ।
ଆଚ୍ଛା।
ବନଜା ବନଜା ଖର୍ବ ତ୍ରିରାମଶ୍ଚ କୃପା କୃପା।
ଆଚ୍ଛା।
ଏଇ ଯୋଉ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଆଉ କଳ୍କୀ, ଏତାନି ଅବତାରାଣୀ କୁର୍ବନ୍ତୁ ତେ ଏକ ମଙ୍ଗଳମ।
ହଁ, ଆଚ୍ଛା, ହଁ, ଆଚ୍ଛା।
ଏଇ 10 ଅବତାର ଆମ ଶମ୍ଭୁ ବାବୁଙ୍କୁ ଦୀର୍ଘାୟୁ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ସଜ୍ଜନ ବର୍ଗ ତଥା ସମସ୍ତ ଦର୍ଶକ ସମାଜ ଏବଂ ଏ ଗ୍ରାମବାସୀ ବୃନ୍ଦ ତଥା ଏ ବିଶ୍ୱର କଲ୍ୟାଣ ବିଧାନ କରନ୍ତୁ।
ହଁ, ଏହିପରି ଆଚ୍ଛା ହଁ ହଁ,
ଆନନ୍ଦେ ଏକବାର ହରି ହରି।
ହରି
ରାଜଜେମା ଯେତେବେଳେ ଅଭିମାନ କରିଛି, କୃଷ୍ଣପୁଅ ପଦେ ମାତ୍ର କହିଲେ, ରାତ୍ରି ତ ଅଧିକ ହେଇଗଲାଣି, ତେଣୁ ଅଧିକ ବୁଲିବାର ସମୟ ନାହିଁ।
ଆଚ୍ଛା।
କୃଷ୍ଣପୁଅ ପଦେ କହିଲେ ଜେମାର ଅଭିମାନ ଦୂରୀଭୂତ କରିବ।
କଣ? ହଁ ହଁ।
ଶୀତ କାଳ ମୋ ଚିତ୍ତ ଦହୁଛି ରେ, ନିତ ତୋ ମାନ ହିତ ନୋହୁଛି ରେ। ଶୀତ କାଳ ମୋ ଚିତ୍ତ ଦହୁଛି ରେ ସଜନୀ, ନିତ ତୋ ମାନ ହିତ ନୋହୁଛି ରେ। ଶୀତ କାଳ ମୋ ଚିତ୍ତ ତାମ୍ବୁ ଜଳପନି ସୀତାର ଜିତ ବାଣୀ, ସୀତାମ୍ବୁ
ଜଳପନି
ସୀତାର ଜିତ ବାଣୀ, ନ ବାହାରି ତା କାହିଁ ରହିଛି ରେ। ଶୀତ କାଳ ମୋ ଚିତ ଦହୁଛି ରେ ସଜନୀ, ମିତ ତୋ ମାନ ହିତ ନୋହୁଛି
ରେ।
ଶୀତ କାଳ ମୋ ଚିତ
ଦହୁଛି ରେ।
କହିବାକୁ ବଚନ
ନୋହିଲା କହୁ କହୁ
ଦୀପ ଥାଉ ଅନ୍ଧାର ଦିଶିଲା
ଚାହୁଁ ଚାହୁଁ, ଲଗାଇ ଉର ସ୍ଥାନ,
ଚାଟୁ ଛାଡି ଭିଡ଼ିଲେ ସୁନ୍ଦର ବଦନେ ତାର
ତାର ଦିଅନ୍ତି ଚୁମ୍ବନ,
ବୋଲାନ୍ତେ ଅଳପେ ଦଶା ବଦନ ବଳେ ବଳେ ହଲିଗଲା କର୍ଣ୍ଣ ଦିଗମ୍ବର ହୋଇଣ ପୁରୁଷ
ମଣ୍ଡଳ କର୍ଣ୍ଣର କୁଣ୍ଡଳ, ମହାବଳୀ
ଗାଙ୍ଗେୟ ଅପଘନକୁ ପକାଇ
ବେଦଳି,
16 ଚୁମ୍ବନ 32
ଆଲିଙ୍ଗନ,
64 ବନ୍ଧେ କ୍ରୀଡ଼ା କଲେ
ନିଜନ,
ଉରଜେ ଅଗ୍ରେ ବୀର
ରସନା ବୁଲାଇ
ତା ଜାନୁରେ ନଖାଗ୍ର ଜାଳି ନାଭିକି ବୋଲେ ରାମା ଇସି ଇସି ମଲି
ଟିପଇ, ମଲି ମଲି ଭାସ
ଚୁମ୍ବି କୁମାର ସୀତାଙ୍କୁ
କଲା ଗ୍ରାସ।
ଏହିପରି ଭାବେ ଦୁହେଁ ରତି କ୍ରୀଡ଼ା କଲେ, ରାତିକି ଦିବସ ଆଉ
ବାରି ନ ପାରିଲେ। ରାମ ଗୋବିନ୍ଦ ହେ ଗୋବିନ୍ଦ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ଭାଇ, ଏଣେ ରାତ୍ରି ପାହି ଯାଇଛି। ଯେତେବେଳେ ଦାନ୍ତ ଘଷିବା ପାଇଁ ଜୟସେନ ରାଜା ବାହାର ମଣ୍ଡପରେ ବିଜୟ କରିଛନ୍ତି, ନାରଦ ମହର୍ଷି ହେ ସୁଯୋଗ ଉଣ୍ଡୁଥିଲେ। ଜୟସେନ ରାଜା ଆଗେ ଯାଇଣ ମିଳିଲେ। ଯେତେବେଳେ ଜୟସେନ ମୁନିଙ୍କୁ ଦେଖିଲା, ପ୍ରଭା ତୁ ହେ ମୁନି କେହ୍ନେ ଆସିଲ କହିଲା, ଏଡେ ସକାଳୁ ଆପଣଙ୍କର କଣ ଦର୍ଶନ ମିଳିଲା?
ବୋଇଲା।
ନାରଦ କହିଲେ, ବାବୁ, ଶୂନ୍ୟ ମାର୍ଗରେ ଯାଉଥିଲି, ତୋ ରାଜ୍ୟର ପ୍ରଜାଙ୍କର କଥା ମୁଁ କନରେ କନରେ ଶୁଣିଲି।
ହଁ ହଁ
ତୋ ରାଜ୍ୟର ପ୍ରଜାମାନେ ହୁଅନ୍ତି କୁହା କୁହି,
ହଜାରେ ବ୍ରାହ୍ମଣ ବାନ୍ଧିଛୁ କାହିଁ ପାଇଁ?
ଜୟସେନ ରାଜାର ଆଉ ରାଜକାର୍ଯ୍ୟରେ ଲିପ୍ତ ରହିକିରି କଥା ମନେ ନାହିଁ। ମାନମର୍ଦ୍ଦନ ମନ୍ତ୍ରୀ କି ପାଶକୁ ରାଇଲା, ଆମ୍ଭ ରାଜ୍ୟେ ବିପ୍ରେ ବନ୍ଦୀ କାହିଁକି ବୋଇଲା। ପଚାରିଦେଲା ଯେତେବେଳେ ରାଜା, କରପତ୍ର ଯୋଡ଼ି ମନ୍ତ୍ରୀ କହିଲା, ହେ ଚକ୍ରବର୍ତ୍ତୀ,
ଚନ୍ଦ୍ରକଳା ବୋଲି ଗୋଟେ ଆପଣଙ୍କର ଝିଅ ଜନ୍ମ ହେଇଥିଲା।
ସେ ଚନ୍ଦ୍ରକଳାର ଜନ୍ମ ସମୟରେ ଆପଣ ବ୍ରାହ୍ମଣ ମାନଙ୍କୁ ଯେତେବେଳେ ନିମନ୍ତ୍ରଣ କଲେ, ଭାଗୀରଥୀ ପଣ୍ଡା ନାମକ ଜଣେ ବିପ୍ର,
ସିଏ କହିଲେ ତମର ଝିଅଟା ଦୋଚାରୀ ହେଇଯିବ ବୋଲି କହିଲେ।
ତେଣୁ କରି ପରୀକ୍ଷା କରିବା ପାଇଁ ହଜାରେ ବ୍ରାହ୍ମଣ କାରାଗାରେ ଆପଣ ହେ କରିଛନ୍ତି ବନ୍ଧନ।
ଆହା।
ଏ ଶୁଣିକରି ରାଜା ମନ୍ତ୍ରୀ କି ଚାହିଁଲା, କେଉଁ ଦିନ 12 ବର୍ଷ ହୋଇଲା ବୋଇଲା। ମନ୍ତ୍ରୀବର ମାସ ପକ୍ଷ ଦିନ ମନ୍ତ୍ରୀବର ମାସ ପକ୍ଷ ଦିନ କାଲି 12 ବର୍ଷ ପୂର୍ଣ୍ଣ ହୋଇଲା ଜୟସେନ ବୋଲେ, ମନ୍ତ୍ରୀ ବ୍ରାହ୍ମଣଙ୍କୁ ଆଣ, ଗୋଟି ଗୋଟି କରି ମୋ ଆଗରେ
ଗଣି ନେଲା। ଗଣି ନେଲା। ବୋଇଲା। ହାଣ। ରାମ ଯେ ରାମ ରାମ ଯେ ରାମ ରାମ ଯେ ରାମ ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ଭାଇ, ଆଦେଶ ଦେଲା, ରାଜା ବ୍ରାହ୍ମଣ ମାନଙ୍କୁ ଆଣିବୁ, ମୋ ଆଗରେ ବର୍ତ୍ତମାନ ହାଣିବା।
ଗୋଟି ଗୋଟି କରି ହାଣି।
ଜୟସେନ ଆଦେଶ ଅନୁସାରେ ରାଜା ମାନମର୍ଦ୍ଦନ ମନ୍ତ୍ରୀ ଯାଇ ବନ୍ଦିଶାଳାରେ ପହଞ୍ଚି ଯାଇଛି। ବନ୍ଦୀ କବାଟକୁ ଖୋଲିଦେଲା, କହିଲା, ମୋ ବୁଦ୍ଧିରେ ବଞ୍ଚାଇଲି 12 ସମ୍ବତ୍ସର,
ହଁ ହଁ ଏଣିକି ରକ୍ଷା କରନ୍ତୁ ତୁମ୍ଭଙ୍କୁ ଉମାବର।
ଶୁଣିକରି ବ୍ରାହ୍ମଣେ ଅଙ୍ଗକୁ ଥରାଇଲେ।
କଦଳୀ ପତ୍ରାୟ ପରା ହେ ଅଙ୍ଗକୁ ଥରାଇଲେ।
ବ୍ରାହ୍ମଣ ମାନେ ମନ୍ତ୍ରୀକି ଦେଖି ମହାଭୟ କରି ବରଡ଼ା ପତ୍ର ଭଳିଆ ଥରିବାରେ ଲାଗିଲେ। ସବୁ ବ୍ରାହ୍ମଣଙ୍କୁ ମନ୍ତ୍ରୀ ବର ଘେନିଗଲା ଜୟସେନ ରାଜା ଆଗେ
ହେ ଉଭା କରାଇଲା।
ଦୁର୍ଜହୁ ବ୍ରାହ୍ମଣଙ୍କୁ
ଦେଖିଲା ନୃପତି, ମଧୁ ପିଙ୍ଗଳ ମୂରତି।
କ୍ରୋଧେ ହୋଇଲା ସେ କ୍ରୋଧ ଭରେ କହୁଅଛି ଜୟସେନ ବୀର, କି ଲଗ୍ନ ଦେଇଥିଲୁ ରେ ଝିଅକୁ ଦୁହିତାକୁ ମୋର ରାଜା, ଦୁହିତାକୁ ମୋର ବିପ୍ର, ଦୁହିତାକୁ ମୋର।
ମୋହର, ଦୁହିତାକୁ
ଆଉ ଥରେ କହ କି ନା ଶୁଣିବି
କର୍ଣ୍ଣର,
ଶୁଣିବିଟି ମୁହିଁରେ ଶୁଣିବିଟି ମୁହିଁ। କ୍ରୋଧ କହେ ଜୟସେନ କୁଣ୍ଡଳ
ହଲାଇ,
ଶୁଣିକରି ଭାଗୀରଥି ଖଡ଼ିକି ନବଗ୍ରହଙ୍କୁ ଭୂମି
ଧଇଲା, ଉପରେ ସ୍ଥାପିଲା,
ପାଞ୍ଜି ବିଡ଼ା ଫିଟାଇ ଲଗ୍ନ
ଲଗ୍ନ କଲା ସ୍ଥିର।
କରଯୋଡ଼ି କହୁଛି ଭାଗୀରଥି ବିପ୍ରବର, ସାବଧାନେ ଶୁଣିବା ଜୟନ୍ତୀ ରାଜନ। ଆପଣ ମାଇଲେ ଆମ୍ଭେ ହେବୁ କି ଭାଜନ? ସମୁଦ୍ର ଲଙ୍ଘିଲେ
କି କୂଳ ସମ୍ଭାଳିବ?
ରାଜା କ୍ରୋଧ କରିଲେ
ପ୍ରଜା କି ବର୍ତ୍ତିବ?
ଆପଣ ମାରିଲେ ଆମ୍ଭେ କେତେ
ମାତର।
ସାବଧାନେ ଶୁଣିବା ବିରାଧି
ବୀରବର।
ଗତ ରାତ୍ରେ ତୁମ୍ଭ ଜେମା ହୋଇଲା ଦୋଚାରି, ମିଛ ଯେବେ ଲାଗୁଛି ପରୀକ୍ଷା କର ଦଣ୍ଡଧାରୀ। କହିଲା ଚକ୍ରବର୍ତ୍ତୀ, ଗତ ରାତ୍ରିରେ ଆପଣଙ୍କର ଜେମା ବିଟପି ଦଶାକୁ ଲାଭ କଲାଣି।
ଯଦି ତୁମେ ଅବିଶ୍ୱାସ ହଉଛ, ଚଞ୍ଚଳ ଯାଇ ଦେଖ।
ଶୁଣି କରି ଜୟସେନ ମନ୍ତ୍ରୀ ଡାକିଲା, ମୂର୍ଖ ପଣ୍ଡିତ ଦ୍ୱିଜ କିସ ବୋଲିଣ ବୋଇଲା। ବୋଇଲା ରେ ମନ୍ତ୍ରୀ, ଏହି କ୍ଷଣି ଯିବୁ, ଜେମାପୁର ଦେଖି ଆସିଣ କହିବୁ। ରାଜା ଆଜ୍ଞା ପ୍ରମାଣେ ମନ୍ତ୍ରୀ ଚଳି ରାଜା ଆଜ୍ଞା ପ୍ରମାଣେ ମନ୍ତ୍ରୀ ଚଳି ଜେମାପୁରରେ ପ୍ରବେଶ ହୋଇ ଗବାକ୍ଷ ମାର୍ଗେ ଧୀରେ ଦେଲା ଚାହିଁ, ଇନ୍ଦ୍ର ପରି କୁମର ପଲଙ୍କେ ଦିଶ, ଚନ୍ଦ୍ରକଳା ପରି ଶଶୀ ପରି ଦିଶୁଛି ରାଜାର ଦେମା ଦେଇ, ଶଶୀ ପରି ଦିଶୁଛି ରାଜାର ଦେମା।
ଗଲା। ଗଲା।
ହର୍ଷରେ ପଶା ଖେଳରେ ମାତିଛନ୍ତି। ଦେଖିକରି ବିଶ୍ୱାସ, ଦେଖିକରି ବିସ୍ମୟ ହୋଇଗଲା ମନ୍ତ୍ରୀ। ମନେ ମନେ ବିଚାର କର ମନ୍ତ୍ରୀ, ଧନ୍ୟ ଭାଗୀରଥି ପଣ୍ଡା ବିପ୍ରବର, ଧନ୍ୟ ଭାଗୀରଥି ପଣ୍ଡା, ଧନ୍ୟ ତୋ ଜୀବନ, ଆଜି ଏକା କରାଇ ଦେବି କନକ ସେଠାରେ ମନ୍ତ୍ରୀ ଚହଳ ନ ଚହଳରେ ମୋର କାର୍ଯ୍ୟ ନାହିଁ ଯେ ବୋଇଲା।
ସ୍ନାନ। କଲା।
ଚୋର ଧରି ଯିବା ଲୋକ ବଡ ସମୟ ପଡ଼ିଲେ ଚୋର ସେଠାରେ ମନ୍ତ୍ରୀ ଚହଳ ନ କଲା, ଚହଳ ନ କଲା, ଚହଳ ନ କଲା।
ଅବିବେକ, ମୋଡ଼ି ଦେବ ବେକ।
ରାଜା ଜୟସେନ ଆଗରେ ମିଳିଲା, ହଜାରେ ବ୍ରାହ୍ମଣଙ୍କୁ ବାନ୍ଧିଛୁ କାହିଁ ପାଇଁ? କୋଳରେ ଝିଅକୁ ଧରି ବସିଛି
ଜୁଆଇଁ। ରାମ ଯେ ରାମ, ରାମ ଯେ ରାମ, ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ଶୁଣି କରି ଜୟସେନ ମନ୍ତ୍ରୀ କି ଚାହିଁଲା, କିରେ ମନ୍ତ୍ରୀ, ବଡ କେଡ଼େ କଥା କହିଲୁ ବୋଇଲା। ବୋଇଲା ରେ ମନ୍ତ୍ରୀ, ଏହି କ୍ଷଣି ଯିବୁ। ବୋଇଲା ରେ ମନ୍ତ୍ରୀ, ଏହି କ୍ଷଣି ତଳେ ପାଦ ନ ଲାଗିବ ମନ୍ତ୍ରୀ ବର ବୋଲେ, ଦଣ୍ଡି ବିନା ମଣ୍ଡିବି ଦଣ୍ଡି ବିନା ମଣ୍ଡିବି ବୋଇଲା ରେ ମନ୍ତ୍ରୀ, ବ୍ରାହ୍ମଣଙ୍କୁ ମନ ଇଚ୍ଛା ଧନ ଭଣ୍ଡାରରୁ ମନ ଇଚ୍ଛା ଧନ ଭଣ୍ଡାରରୁ ରାଜା ଆଜ୍ଞା ପ୍ରମାଣେ ମନ୍ତ୍ରୀ ଚଳି ଭଣ୍ଡାର ଘରକୁ ଫିଟାଇ ଅନେକ ଗୋଦାନ, ଅନେକ ସୁବର୍ଣ୍ଣ, ଅନେକ ଶାସନ, ଅନେକ ଭୋଜନ ବୁଧବାର କରି ବ୍ରାହ୍ମଣେ ଚଳିଗଲେ, ଆନନ୍ଦରେ ଆପଣାର ଗୃହରେ
ଯିବୁ। କିଣ ଆଣିବୁ। ଆଣିବି ନିଦାନ। ହଜାରେ ବ୍ରାହ୍ମଣ। ହଜାରେ ବ୍ରାହ୍ମଣ। ନେବୁ। ଦେବୁ। ଦେବୁ। ଗଲା। ଦେଲା। ମିଳିଲେ। ରାମ ଯେ ରାମ, ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ଭାଇ, ବ୍ରାହ୍ମଣ ମାନଙ୍କୁ ବନ୍ଦିଶାଳାରୁ ମୁକ୍ତି କରାଗଲା। ଜୟ ଜଗନ୍ନାଥ ଜଗତର ନାଥ,
ଅରକ୍ଷ ରକ୍ଷକ ହରି ଅରକ୍ଷ ରକ୍ଷକ ହରି।
ମହାପ୍ରଭୁ, ବିଭୂତି କେଦାର ଦିନ ସରି ଯାଉ
ତୁମ୍ଭ ନାମ ଧରି ଧରି, ତୁମ୍ଭ ନାମ ଧରି ଧରି।
ଆହେ ହରି, ଜୟ ଦାଶରଥି କୌଶଲ୍ୟା ସନ୍ତତି ଦଣ୍ଡକ ବନ ବିହାରୀ ରାମଚନ୍ଦ୍ର,
ଦଣ୍ଡକ ବନ ବିହାରୀ।
ଏ ସାରା ସଂସାର ଦୁଃଖ ହେଉ ଦୂର, ବୋଲ ସର୍ବେ ଆନନ୍ଦରେ
ହରି ହରି। ବୋଲ ସର୍ବେ ହରି ହରି।
ହରସରେ
ବୋଲ ସର୍ବେ ହରି ହରି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ଲୋକା ସମସ୍ତା ସୁଖିନୋ ଭବନ୍ତୁ, ଲୋକା ସମସ୍ତା ସୁଖିନୋ ଭବନ୍ତୁ, ଲୋକା ସମସ୍ତା ସୁଖିନୋ ଭବନ୍ତୁ।